ପହଁରାଟା କୁଆଡ଼େ ଗଲା? କାଇଁ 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 ଗେଲି କାଇଁ ଗେଲି କାଇଁ ଗେଲି କାଇଁ ଗେଲି କାଇଁ? ଏଇଟା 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 ଗେଲି ଗେଲି କାଇଁ? ଏଇଟା ଗେଲି ଏଇଟା।
ଇଆଡ଼େ ଇଆଡ଼େ ଇଆଡ଼େ।
ହେଇଟା ହେଇଟା। ଦେଖିପାରୁଥିବେ, ଏଇ ହେଉଛି ଆମର ଗାଁ କେନାଲ। ଏଇଠି ସବୁ ଗାଧାନ୍ତି, ତ ଆମେମାନେ ବି ଯାଉ ଗାଧୋଇବା ପାଇଁ ଏଇ କେନାଲକୁ। ତ ଏଇଠି ତ ଆଜି ଯାଇଥିଲୁ ଆମେ ଗାଧେଇ, ତ ସେଥିପାଇଁ ମୁଁ ଛୋଟିଆ ଭିଡ଼ିଓଟି କରିଦେଇଛି। ତ ଦେଖିପାରୁଥିବେ କେମିତିକା ହେଇଛି ଆମ କେନାଲ। ସେ ଯେଉଁ ଗଛ ଗୁଡ଼ାକ ସବୁ ଶୁଖିଯାଇଛି, ସେ ଗଛରେ ଯଦି ଫୁଲ ଫୁଟିଗଲେ ବଢ଼ିଆ ଦେଖାଯାଏ କେନାଲଟା, ତାର ସିନ୍ଟା ବଢ଼ିଆ ହିଁ ଆସେ। ମୁଁ କେବେ ଯଦି ହେବ ତାହେଲେ ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି ସବୁ ଦେଖାଯାଏ ତାର ସିନ୍ଟା। ତ ଏଇଠି ସିଏ ଡିଆଁ ମାରୁଛି, ଡିଆଁ ମାରି ମାରିକା ସେପଟକୁ ଯାଇଛି ସିଏ, ସେଠୁ ପୁଣି ଏପଟୁ ଆସିବ। ବହୁତ ହିଁ ପାଣି ଅଛି, ପହଁରି ପହଁରିକା ସେ ତାର ଯାଉଛି। ତ ଦେଖନ୍ତୁ ଆମ କେନାଲ କେମିତିକା ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ମୁଁ ବି ଏକଦମ ମସ୍ତରେ ଅଛି। ତ ମୁଁ ଆଜି ଗୋଟେ ନୂଆ ଜିନିଷ ତିଆରିବା ପାଇଁ ଯାଉଛି। ନୂଆ ତ ନୁହଁ, ସେଟା ସବୁଠୁ ପୁରୁଣା ଜିନିଷ, କିନ୍ତୁ ମୋତେ ଆଜି ଖାଇବା ପାଇଁ ଇଚ୍ଛା ହେଉଛି, ବହୁତ ଭଲ ହିଁ ଲାଗେ। ତ ସିଏ ହେଉଛି ଫୁଲ, ଇଏ ହେଉଛି ବଇତାଳୁ ଫୁଲର ବରା ତିଆରିବା। ତ ମୁଁ କେମିତି ତିଆରୁଛି ଆପଣମାନେ ବି ଦେଖନ୍ତୁ। ଏଇଠି ମୁଁ ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ, ଆଉ ଏଠି ଯେଉଁ ରହିଲା ଫୁଲ, ଆଉ ଏପଟେ ରହିଲା ବେସନ। ତ ଏବେ ତାକୁ ମିକ୍ସ କରିବା। ତାପରେ କିଛି ପାଣି ଦେଇକି ଗୋଳେଇ ଦେବା। ତ ଏଇଭଳିଆ ହେଇ ଆସିଲେ ତାକୁ ରଖିଦେବା, ତାପରେ ତାକୁ ଛାଣିବା ତାୱା ଦେଇକି। ଇଏ ତାୱା ବସେଇ ଦେଇଥିଲି ଗ୍ୟାସ୍ରେ, ତ ତାୱା ବି ଗରମ ହେଇ ଆସିଲାଣି। ତାପରେ ମୁଁ ଦେଇଛି କିଛି ତେଲ। ତାପରେ ତେଲ ଦେଇ ସାରିଲା ପରେ ଯେଉଁ ରଖିଥିଲି ଫୁଲ, ସେ ଫୁଲକୁ ଗୋଟେ ଗୋଟେ ଦେବ କହିକି ଦେଲା ବେଳକୁ ପତଳା ହେଇଯିବ କହିକି ମୁଁ ଦୁଇ ଦୁଇଟା ଦେଇଦେଇଛି ଆଉ ଏମିତି ଭାଙ୍ଗ କରିଦେଉଛି। ତ ସବୁତକ ସେଇଭଳିଆ କରିନେବେ। ତାପରେ ସବୁତକ ଭାଙ୍ଗି କରିସାରିଲା ପରେ ମସଲା ଭିତରେ ସେ ଫୋନ୍ ଦେଇଦେବେ, ମସଲା ତାକୁ ଭଲସେ ଲଗେଇଦେବେ। ମସଲା ଯେମିତି ଭଲସେ ଲାଗିଯିବ ତା ପୁରା ଯେଉଁ ଫୁଲଟାରେ। ତ ଦେଖନ୍ତୁ, ଏଇଠି ମୁଁ ଭଲସେ ଲଗେଇ ଦେଇଛି ମସଲା ଗୁଡ଼ାକ। ତ ଏମିତି ଲଗେଇଦେବେ। ତାପରେ ମୋର ଏପଟେ ବସେଇ ଦେଇଛି ତାୱା, ତ ଗରମ ହେଇ ଆସିଲାଣି। ତ ମୁଁ ଏବେ ଗୋଟେ ଗୋଟେ ବରା ପକାଇ ଦେଉଛି ଫୁଲ ବରାକୁ। ତାପରେ ଏପଟେ ମୋର ବେଳେବେଳେ ନଉଟେଇ ବି ଦେଉଥିବେ। ଏପଟେ ମୁଁ ନଉଟେଇ ନଉଟେଇ ଦେଉଛି, ବଢ଼ିଆ ବି ଉଠୁଛି। ତ ବେଶୀ ନଥିଲା ମୋର, ଚାରିଟା ହିଁ ହେଲା ବରା, ଫୁଲ ବରା। ଅଳ୍ପ ଫୁଲ ଥିଲା, ତ ସେଥିପାଇଁ ମୁଁ ଚାରିଟା ହିଁ ତିଆରିଲି, ଚାରିଟା ହିଁ ହେଲା। ତ ହେଇଗଲା ମୋର ବଇତାଳୁ ଫୁଲ ବରା। ତ ମୋତେ ତ ଖାଇବା ପାଇଁ ବହୁତ ହିଁ ଭଲ ଲାଗେ। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପିଟି ନିହାତି ମୋତେ କମେଣ୍ଟ କରିକି ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ ମଧ୍ୟ କରିନେବେ। ତ ଆପଣମାନେ ବି ଏମିତିକା ହିଁ ତିଆରିବେ ଆଉ ବଢ଼ିଆ ସେ ଖାଇବେ। ମାନେ ତୁ ଟ୍ରେନିଂ ଦଉଛୁ ନା କି କେମିତି ଶାଗ ଭଜା ଯାଏ? ସେ ଶିଖୁଛି। ମାରିଦେବି ଧରିକିରି ପିଟୁଛି।
ମୁଁ ଶିଖୁଛି କହିଲି।
ଆଉ
ଏଠି ବସିଛି ନା।
ଏଟା ବିଛା ଦେ ଗେଲିକି ଶୋଇବା। ଶିଖ ଶିଖ, କାମରେ ଆସିବ ଶାଗ ଭାଜି। ଆଉ
ପ୍ରେସର କୁକର ସିଝେଇଦେବି।
କି ଡାଇଲଗଟା?
ଶାଗ ସିଝିବନି।
ଖଡ଼ା ସିଝିବ ନାହିଁ କୁହନ୍ତି। ପାଣି ଢାଳିକି ତାକୁ ଫୁଟେଇ ଫୁଟେଇ ମାରିଦେବି ତ ସିଝିବ ନାହିଁ। ବାପାକୁ ମଉସା କହିକି ସିଝିବ।
ନାଇଁ, ସେଇଟା ପ୍ରେସର କୁକରରେ ସିଝେଇ ଦବ।
ହଉ, ପ୍ରେସର କୁକର ସିଝେଇଦେବା।
ଗଛରୁ କିନା ପାରିବା ନାହିଁ।
ଯିବା ନା?
କୋଉ ଗଛରୁ? କୋଉ ଗଛକୁ ଲୁ?
ହଁ, ଶାଳ ଗଛକୁ।
ଶାଳ ଗଛକୁ। ଶାଳ ଗଛରେ
ଖରା ଭଳିଆ ଯିବା, ଚୁରି ଆଣିବା ପାଳିକି ନାଠି ଧରିକି।
ପାଚିଛି କି ନା କଞ୍ଚା?
କଞ୍ଚା ବାପ, କଞ୍ଚା ବଢିଆ ନାଗେ।
ତ ଏବେ ଆମେ ଖାଇବା। ଖାଇବାରେ ହେଇଛି, ଇଏ ହେଉଛି ସେଇ ଫୁଲ ଭଜା, ବଇତାଳୁ ଫୁଲ ଭଜା। ଆଉ ସେଠି ରହିଲା କ'ଣ ବେ ସେଗୁଡ଼ା, ଏ ବନ୍ଧାକୋବି ଆଳୁ ଶାଗ ଭଜା। ଇଏ ରହିଲା ଧଣିଆ ଚଟଣି ଆଉ ପଖାଳ ଭାତ। ଖାଇଦେବା।
आप इंग्लिश बोलते?
हैंडपंप तेरा बाबा, बैंक में क्लर्क भी था।
यहाँ कैसे बोलेगा?
मेरी वाइफ का घर था तो मार दिया साली को। और बॉडी का छोटे छोटे टुकड़ा करके सूटकेस में भरा, स्टेशन जा करके एक ट्रेन में रखा, खुद ही भेज दिया।
ସେ ଅନେଇଛି। ଭାତ ମାରିବ ଏପଟେ।
रहने दो, रहने दो।
क्यों, क्या हुआ?
वो अगली ऑप्शन करा ना, उससे गाड़ी चाहिए। शिवाजी शिवाजी का रोड जी बड़ी है ना।